ନମସ୍କାର ସାଙ୍ଗମାନେ, ଦେଖୁଛନ୍ତି ମୋ ଝିଅ ଷ୍ଟାଇଲ୍ କି? ଏବେ ଆମେ ଟିକେ ଲେମ୍ବୁ ପାଣି କରିକି ପିଉଛୁ। ଆଉ ଏଠି ମୋ ସ୍ୱାମୀର ମୁଣ୍ଡ ଟିକେ ଖରାପ ହେଇଗଲା, ପୁରା ଖରାପ ହେଇଯାଇଛି। ସେ ବଞ୍ଚିଥିବାର ଲେମ୍ବୁ ପାଣି ପୁରେଇକି ଆଇସ୍କ୍ରିମ୍ ମୋଲ୍ଡରେ ଫ୍ରିଜ୍ରେ ରଖିଥିଲେ ସେଟ୍ ହେବା ପାଇଁ। ଆଉ ଏଠି ଆମେ ବାହାରିଗଲୁ ଟିକେ ଜୁଡ଼ିଓ ସନ୍ଧ୍ୟାବେଳେ। ଆଉ ତ ବାପ ଝିଅ ତ ଭାବିଛନ୍ତି ମୁଁ ହେଉଛି କ୍ୟାମେରାମ୍ୟାନ୍, ସେ ଦୁଇ ଜଣ ହେଉଛନ୍ତି ସେଲିବ୍ରିଟି। ଆଉ ମୋ ଚ୍ୟାନେଲରେ ଭାଇ, ଏଟା ତୁମ ଚ୍ୟାନେଲ୍ ନୁହଁ, ଏଠି ତାଙ୍କ ନିଜ କାମରେ ଲାଗି ପଡ଼ିଲେ। ଏ ଲୋକଟା ମଝିରେ ମଝିରେ କେଉଁଠି ଗାୟବ ହେଇଯାଉଛି ରେ। ମୁଁ କ'ଣ କମ୍ ଚାଲାକି, ମୋ ଝିଅକୁ ବି ଲଗେଇ ଦେଇଛି ଖୋଜିବାକୁ। ଆଉ ଏଠି ମୁଁ ଟିକେ ଦେଖା ଦେଖି କରୁଛି ମୋ ଝିଅର ଡ୍ରେସ୍। ଆଉ ମୋ ଝିଅ ତ ଭାବି ଦେଇଛି ଏଇଟା ପାର୍କ, ସେ ଲୁଚୁକାଳି ଖେଳିଲାଣି ବସିକିରି। ଆଉ ଏଠି ଲମ୍ବା ଲାଇନ୍ ଲଗେଇକି ପେମେଣ୍ଟ କରିକି ଆମେ ପହଞ୍ଚିଗଲୁ ସ୍ମାର୍ଟ ବଜାରକୁ। ଆଉ ଏଠି 10 ମିନିଟ୍ ବୁଲାବୁଲି କଲା ପରେ ଆମକୁ ଏ ସ୍ମାର୍ଟ ବଜାର ବାଲା ଦେଲେ ଗୋଟେ ବଡ଼ ଝଟକା। କହିଲେ ଏଠି ତୁମେ ଅନଲାଇନ୍ ପେମେଣ୍ଟ କରିପାରିବନି, ଯାହା କରିବ କ୍ୟାସ୍ ପେମେଣ୍ଟ କରିବ। ଆଉ ତାକୁ ଶୁଣି ଆମେ ଯାହା ସବୁ ରଖିଥିଲୁ ତାକୁ ଆସ୍ତେ ଆସ୍ତେ ବାହାର କରି ଥୋଇଦେଲୁ ସାଇଡ଼୍ରେ। ଆଉ ଅଳ୍ପ କିଛି ପେମେଣ୍ଟ କରି ଆମେ ବାହାରିଲୁ ଘର। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍।